ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ବୋର୍ଡ଼ ପାଇଁ ଏଇଟା କିଛି ନୂଆ ଜିନିଷ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଭାବରେ ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ତାକୁ ପରୀକ୍ଷା ବାତିଲ ହେଉଛି, ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ହେଉଛି, ଇତ୍ୟାଦି ଇତ୍ୟାଦି ନାନା ପ୍ରକାରର ସମସ୍ୟା ଲାଗି ରହିଛି। ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ସେ ସମ୍ପର୍କରେ ମୁଁ କେତୋଟି ପ୍ରଶ୍ନ ଉତ୍ଥାପନ କରିବି, କାରଣ ଏଇଟା କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି ବୋଲି କୁହାଯାଉଛି। ତେଣୁ ସେ ସମ୍ପର୍କରେ କେତୋଟି ପ୍ରଶ୍ନ ମୁଁ ଏଠି ଉତ୍ଥାପନ କରିବାକୁ ଚାହେଁ। ପ୍ରଥମଟି ହେଲା ଯେ ଏଇ ଯେଉଁ କଥା ଉଠାଯାଉଛି ଯେ କେମିତି ପ୍ରଶ୍ନପତ୍ର ଲିକ୍ ହେଲା, ସେ ସମ୍ପର୍କରେ କେତେଟା ଅସଙ୍ଗତି ମୁଁ ଲକ୍ଷ୍ୟ କରୁଛି। କୁହାଯାଉଛି ଯେ ହାତ ଲେଖା ପ୍ରଶ୍ନପତ୍ର ପ୍ରଘଟ ହେଇଛି। ପୁଣି କୁହାଯାଉଛି ଯେ ଏଇ ପ୍ରଶ୍ନପତ୍ର ଗୁଡ଼ିକ ଲ୍ୟାପଟପ୍ରୁ ବାହାରିଥିଲା, ଯିଏ ଉପସଭାପତି ତାଙ୍କର ଲ୍ୟାପଟପ୍ରୁ ବାହାରିଥିଲା। ତା ମାନେ ଉପସଭାପତି ତାଙ୍କର ଲ୍ୟାପଟପ୍ରେ ହାତ ଲେଖା ପ୍ରଶ୍ନପତ୍ର ରଖିଥିଲେ କି? ସେଭଳି ପ୍ରଶ୍ନପତ୍ର ଉପସଭାପତିଙ୍କର ଲ୍ୟାପଟପ୍ରେ ରହିବାର ପ୍ରୋଭିଜନ୍ ଅଛି କି? ନେକ୍ସଟ, ତାଙ୍କର ଲ୍ୟାପଟପ୍ରେ ଯଦି ସେ କୋଶ୍ଚିନ୍ ପେପର ରଖିଥିଲେ, ତାହେଲେ ତାର ଆକ୍ସେସ୍ କେମିତି ପାଇଲେ ସେ ଡେଟା ଏଣ୍ଟ୍ରି ଅପରେଟର ଜଣକ? କାରଣ ତାର ତ ନିଶ୍ଚିତ ଭାବରେ ପାସୱାର୍ଡ଼ ଥିବ। ସେ ପାସୱାର୍ଡ଼ ତାଙ୍କୁ ଦେଲା କିଏ? ନା ସିଏ ଗୋଟିଏ ସାଇବର ଠକ, ସେ ପାସୱାର୍ଡ଼ ନିଜେ ତାକୁ ବାଇପାସ୍ କରିକି ତାକୁ ଖୋଲିକି ବାହାର କରିଛନ୍ତି? ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିବ। କିନ୍ତୁ ମୂଳ ପ୍ରଶ୍ନ ଆଜି ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠିକି ନିମନ୍ତ୍ରଣ କରିଛି, ସେଇଟା ହେଲା, ଯଦି ବୋର୍ଡ଼ ଉପସଭାପତିଙ୍କର ଲ୍ୟାପଟପ୍ରୁ ଏଭଳି ଚୋରି ହୁଏ, ପ୍ରଥମ ପ୍ରଶ୍ନ ହେଉଛି ତାଙ୍କର ଏ ପ୍ରଶ୍ନପତ୍ର ଜାଣିବାର ଅଧିକାର ଅଛି କି ନାହିଁ? ଯଦି ଅଛି, ତାହେଲେ ସିଏ ତାକୁ କାହିଁକି ଠିକ୍ ଭାବରେ ଗୋପନୀୟ ଭାବରେ ରଖିପାରିଲେ ନାହିଁ ଏବଂ ସେଥିରେ ତାଙ୍କର ଭୂମିକା କ'ଣ? ସେ କେତେ ବର୍ଷ ଧରିକିରି ବୋର୍ଡ଼ରେ ରହିଛନ୍ତି? ପୂର୍ବ ବର୍ଷମାନଙ୍କରେ ମୁଁ ଲକ୍ଷ୍ୟ କରିଛି ଯେ ବିଶେଷ କରି 2024 ବର୍ଷ ମୁଁ କହୁଛି, ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ବୋର୍ଡ଼ର ସେମାନେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯେ ଶ୍ରୀଯୁକ୍ତ ମହାନ୍ତି ଏଠି ବହୁତ ବର୍ଷ ଧରି, 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରହିଛନ୍ତି, ତେଣୁ ତାଙ୍କୁ ଏଠି ଅପସାରଣ କରାଯାଉ। କିନ୍ତୁ ସେ ବିଷୟରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେବେ ଦୀର୍ଘ ବର୍ଷ ଧରିକିରି ସେ ଯଦି ସେଇ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ କାହିଁକି ସେଠି ରଖାଯାଇଛି? ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ସରକାର ଜଣେ ବ୍ୟକ୍ତିକୁ ଏତେ ବର୍ଷ ଧରିକିରି ଗୋଟେ ଅନୁଷ୍ଠାନରେ ରଖିବାର କାରଣ କ'ଣ? ଇଏ ହେଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ଯେଉଁଟାକି ବାରମ୍ବାର ଆସୁଛି ଏବଂ ତାହା ନିର୍ଦ୍ଦିଷ୍ଟ ଭାବରେ ତା ବିଷୟରେ ଅନୁସନ୍ଧାନ କରିବା ଉଚିତ, ସେଇଟା ହେଉଛି ଯେ ବୋର୍ଡ଼ ତାର ପରୀକ୍ଷାରେ କେତେକ ପ୍ରାଇଭେଟ୍ ସଂସ୍ଥାକୁ ନିୟୋଜିତ କରିଛି ଏବଂ ସେଇ ପ୍ରାଇଭେଟ୍ ସଂସ୍ଥା ଭିତରେ ଅଛି ଯେ ଚାରୁ ମାଇଣ୍ଡ ୱାର୍କସ୍। ଚାରୁ ମାଇଣ୍ଡ ୱାର୍କସ୍ ବୋଲି ଗୋଟିଏ ସଂସ୍ଥା ରାଜସ୍ଥାନରେ ରହିଛି ଏବଂ ତାକୁ ପରୀକ୍ଷାର ବିଭିନ୍ନ କାର୍ଯ୍ୟ ଦିଆଯାଇଛି। ମୁଁ ଏଠି ପ୍ରଶ୍ନ କରିବା ପାଇଁ ଚାହେଁ ଯେ ଏ ଚାରୁ ମାଇଣ୍ଡ ୱାର୍କସ୍ ସଂସ୍ଥାଟି କାହାର? କାରଣ କେତେକ ଅସମର୍ଥିତ ସମ୍ବାଦ ଆସୁଛି ଯେ ସେ ଚାରୁ ମାଇଣ୍ଡ ୱାର୍କସ୍ ପ୍ରକୃତରେ ତାର ମାଲିକାନା ହେଉଛି ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜୋଇଁଙ୍କର। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏଇଟା ଏକ ଅତ୍ୟନ୍ତ ସାଙ୍ଘାତିକ ଘଟଣା। କାରଣ ଯିଏ ପରୀକ୍ଷା କଣ୍ଡକ୍ଟ କରିବା ଦାୟିତ୍ୱରେ ରହିଛନ୍ତି ଏବଂ ଯିଏ ପରୀକ୍ଷାର ପ୍ରଶ୍ନପତ୍ର ଯାହାଙ୍କ ପାଖରେ ରହିଛି ବୋଲି କୁହାଯାଉଛି, ଯାହାଙ୍କର ଲ୍ୟାପଟପ୍ରେ ଆବଦ୍ଧ ହେଇକି ରହିଛି, ସିଏ କିଭଳି ଭାବରେ ତାଙ୍କର ନିଜର ଝିଅ ଏବଂ ଜୋଇଁଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରିଛନ୍ତି? ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏହାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ନେବେ ବୋଲି ମୋର ବିଶ୍ୱାସ। ଏବଂ ଏଇ ଯେଉଁ ଅନୁସନ୍ଧାନ, ଏଇ ଅନୁସନ୍ଧାନଟା ଠିକ୍ ଭାବରେ ହେବ ଯେତେବେଳେ କି ସମ୍ପୃକ୍ତ ଅଧିକାରୀଙ୍କୁ ସେଠି ଅପସାରଣ କରାଯିବ। କାରଣ ଯେ ପର୍ଯ୍ୟନ୍ତ ଉକ୍ତ ଅଧିକାରୀ ଶ୍ରୀଯୁକ୍ତ ମହାନ୍ତି ସେଠି ରହିଥିବେ, ତାଙ୍କର ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ସେ ସଂସ୍ଥାରେ ଥିବ। ତେଣୁ ନିରପେକ୍ଷ ଭାବରେ କିଭଳି ଇନଭେଷ୍ଟିଗେସନ୍ କରାଯିବ? ତେଣୁ ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ସରକାର କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ଭାବରେ ଏଇଟା ଛାଡ଼ି ନ ଦେଇ ତୁରନ୍ତ 3 ଦିନ ମଧ୍ୟରେ ଗୋଟିଏ ପ୍ରଶାସନିକ ଏନକ୍ୱାରି କରନ୍ତୁ ଏବଂ ସେଥିରେ ଅନ୍ତତଃ ଦେଖନ୍ତୁ ଯେ ପ୍ରାଇମା ଫେସି ବୋର୍ଡ଼ର ଉପସଭାପତି ଏଥିରେ ସମ୍ପୃକ୍ତ କି, ଏବଂ ଯଦି କିଛି ସେଥିରେ ଆଭାସ ମିଳେ ଯେ ସିଏ ଏଥିରେ ତାଙ୍କର ଭୂମିକା କୌଣସି ନା କୌଣସି ଉପାୟରେ ରହିଛି, ତାହେଲେ ତାଙ୍କୁ ତୁରନ୍ତ ଅପସାରିତ କରିବା ଉଚିତ। ତାହେଲେ ଯାଇକରି ଅନୁସନ୍ଧାନ ନିରପେକ୍ଷ ହେବ। ତେଣୁ ଏଇ ଯେଉଁ ମୋର ପ୍ରସ୍ତାବ ରହିଛି ଯେ ବୋର୍ଡ଼ର ଉପସଭାପତିଙ୍କୁ କାହିଁକି ସେଠୁ ଅପସାରଣ କରାଯାଉ ନାହିଁ, କେବଳ କେତେକ 4-5 ଜଣ ତଳିଆ ତଳିଆ ଲୋକ ସେମାନଙ୍କୁ ଏଥିରେ ମୁଖ୍ୟ ଆସାମୀ ବୋଲି କହି ତାଙ୍କ ପଛରେ କ୍ରାଇମବ୍ରାଞ୍ଚକୁ ଲଗାଇ ଦିଆଯାଇଛି। ମୁଁ ଭାବେ ଯେ ଯଦି ଆମର ଏଇ ଘଟଣାର ଠିକ୍ ଭାବରେ ଅନୁସନ୍ଧାନ କରାଯିବ, ତାହେଲେ ବହୁ କିଛି ଜିନିଷର ପର୍ଦ୍ଦାଫାଶ ହେବ।